ସଂଯୋଗ କରିଥିବା ରାସ୍ତାର 10 ମାଇଲ ଛକ ନିକଟରେ ପଶ୍ଚିମ ଓଡ଼ିଶାର ସର୍ବବୃହତ୍ ୱାଟର ପାର୍କର ଆଜି ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ ହୋଇଯାଇଛି। ତେବେ ପ୍ରଥମ ଦିନରେ ଆଜି ଅତିରିକ୍ତ ଜିଲ୍ଲାପାଳ ନବୀନ ପଟେଲ, district public relation officer Kalyani Das water ପାର୍କକୁ ପରିଦର୍ଶନ ପାଇଁ ଆସିଥିଲେ। ତା ସହିତ ବହୁତ ସାଧାରଣ ଲୋକଙ୍କ ମଧ୍ୟ ସମାଗମ ହୋଇଥିଲା। ବରଗଡ଼ ଜିଲ୍ଲାରେ ଏଭଳି ଏକ ୱାଟର ପାର୍କ ପାଇଁ ଜିଲ୍ଲାବାସୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। 7.7 ଏକର ବ୍ୟାସାର୍ଦ୍ଧ ପରିଧି ମଧ୍ୟରେ ତିଆରି ହୋଇଥିବା ଏହି ୱାଟର ପାର୍କ ଶିଶୁମାନଙ୍କ ନିମନ୍ତେ ଉଦ୍ଦିଷ୍ଟ children play system way pool slide area, DJ ସହ ରେନ୍ ଡ୍ୟାନ୍ସ, ଫୁଡ୍ କୋର୍ଟ ସାଙ୍ଗକୁ ରେସ୍ତୋରାଁର ସୁବିଧା ରହିଛି। ଏହି ୱାଟର ପାର୍କ ନିର୍ମାଣ ନିମନ୍ତେ 7.5 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ୱାଟର ପାର୍କର ମାଲିକ ନୈକେଶ ସାହୁ କହିଛନ୍ତି। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।
ବୁଲବାର୍କେ ବରଗଡ଼ ଏରିଆରୁ କେହି ନାଇନ ବେଲେ ଆମେ ଏଇଟା ମଜାମଜି କରବାର୍କେ ଆସିଛୁ।
ୱାଟର ପାର୍କ ଆଜି ଦେଖିକରି ଆପଣ କେନ୍ତା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଏନ୍ତା ଜିନିଷଟେ ଥିଲା କି ଆମର ବରଗଡ଼?
ଏରିଆ ତ କାହିଁ ନାଇଁ ଥାଇ। ହଁ, ଆଗ ଝାରସୁଗୁଡ଼ା ଆଡ଼େ ଯାଉଥିଲୁ, ଏବେ ନାଇଁ ଯିବାର ନା। ହେଲେ ଇନୁ 10 ମାଇଲ ନୁ ହେଲା ଯେ ବହୁତ ସୁବିଧା ହଉଛେ, ମାନେ ଏଥର ଆସିପାରୁଛୁ।
ପୁନଃ
ଆମେ ବହୁ ଅପେକ୍ଷିତ ତାର ମାନେ ବରଗଡ଼ରେ 10 ମାଇଲ ସଇଲାରେ ଖୋଲା ଯାଇଥିବା ୱାଟର ପାର୍କକେ ଦେଖି।
କେନ୍ତା ଲାଗଲା?
ବହୁତ ଖୁସି ଲାଗଲା। ପହଲା ଆମେ ମାନେ ଆମର ଛତିଶଗଡ଼ରେ ଥିବା ଜଗଦମ୍ବା ୱାଟର ପାର୍କ ଆଉ ଝାରସୁଗୁଡ଼ାନୁ ଯେନ୍ ୱାଟର ପାର୍କ ଅଛି, ହେନକେ ଯାଉଥିଲେ ଲୋକ। ଆରୁ ଯେହେତୁ ବରଗଡ଼ ଜିଲ୍ଲାରେ ପଶ୍ଚିମ ଓଡ଼ିଶାର ସମ୍ପୂର୍ଣ୍ଣ ବଡ଼ ବୃହତ୍ତମ ତାର ମାନେ ୱାଟର ପାର୍କ ଖୋଲିଛି, ଆମେ ବହୁତ ଖୁସି ଅଛୁ, ଆମର ଲାଗି ଗର୍ବର କଥା ବି। ଆର୍ ଲୋକମାନେ ମଜା ତ ସେ ଟାଇମ୍ ବି କରୁଥିଲେ, ଇ ଟାଇମ୍ ବି କରବେ, ହେତ୍କି ଡିଷ୍ଟାନ୍ସ ଟିକେ କମିଗଲା, ଖର୍ଚ୍ଚା ବି ଟିକେ କମିଯିବ।
ଲୋକ ଯେନ୍ ହଇରାଣ ହଉଥିଲେ, ହଇରାଣ ନାଇଁ?
ହଇରାଣ ତ ନାଇଁ, ନିଜେ ତ ମଜଲିସ୍ କରି ଯାଉଥିଲେ। ବାକି ଆଉ ଖୁସି ହେବେ ବରଗଡ଼ର ଲୋକ, ଝାରସୁଗୁଡ଼ାର ଲୋକକୁ ବି ଆମେ ଇନଭାଇଟ୍ କରୁଛୁ ଯେ ଆମର ବରଗଡ଼ର ୱାଟର ପାର୍କ ଏକା ଦେଖି ଆସୁନ୍, ଆର୍ ଛତିଶଗଡ଼ର ଲୋକକୁ ବି ଆମେ ଇନଭାଇଟ୍ କରୁଛୁ ଯେ ଆମର ବରଗଡ଼ର ୱାଟର ପାର୍କ ଦେଖି ଆସୁନ୍, ବୁଲି ଆସୁନ୍, ନିଜେ ଅନୁଭବ କରୁନ୍ କେନ୍ତା ଲାଗୁଛେ। ଆଉ ଏଇଟା ତ ଆଗାମୀ ଦିନରେ ଆଉ ବିକଶିତ ହେବା ବୋଲିକରି ଆମର ଓନର କହିଲେ। ଆର୍ ମୁଇଁ ଆମର ଏଇ ଗଣମାଧ୍ୟମ, ଆମର ପ୍ରେସ୍ ମାଧ୍ୟମରେ ଓନରମାନଙ୍କୁ ଶୁଭେଚ୍ଛା ଜଣାବାର ଚାହୁଁଛେ, ଆର୍ ସବୁ ବରଗଡ଼ବାସୀକୁ, ଅଞ୍ଚଳବାସୀକୁ ସବୁ ଶୁଭେଚ୍ଛା ଜଣାବାର ଚାହୁଁଛେ।
ଘରକେ ଯେନ୍ କୁନୁଆ ଉଠିଲେ ଆମେ ବାରପାହାଡ଼ ବୁଲି ନଉଥିଲା, ଇହାଦେ କେନ୍ ଜାଗାକେ ବୁଲି ଆନବେ?
ନିଶ୍ଚିତ ଭାବରେ ଆଜ୍ଞା, ବାରପାହାଡ଼ ଗୋଟେ ନ୍ୟାଚୁରାଲ ଜିନିଷ ହେ, ଆର୍ ଏଇଟା ଆମର ଆର୍ଟିଫିସିଆଲ ଜିନିଷ ହେ। ଆଉ ବାରପାହାଡ଼ ତ ଆମର ଯେନ୍ତା ବୁଲି ଯିବା, ଇନକେ ବି କୁନୁଆ ମାନେ ଇନକେ ବି ଆନବା।
ଇନ କେତେ ଏଣ୍ଟରଟେନମେଣ୍ଟ କରିପାରିବେ?
ଇନୁ ବହୁତ ଏଣ୍ଟରଟେନମେଣ୍ଟ କରିପାରବେ। ନ୍ୟାଚୁରାଲ ଜାଗା ନୁ ଅଛେ, ଖାଲି ଜାଗା ଗୋଟେ ଆଇସୋଲେଟେଡ୍ ଜାଗା ନୁ ଅଛେ। ବରଗଡ଼ରୁ ହାରାହାରି 12-15 କିଲୋମିଟର ଦୂରେ ଅଛେ। ଲୋକକୁ ଇନୁ ବି ଏନ୍ଜୟମେଣ୍ଟ ମିଲବା।
ପର୍ଯ୍ୟଟକମାନଙ୍କର ଲାଗି ଆପଣଙ୍କର ସନ୍ଦେଶ କାଣା ରହେବା?
ପର୍ଯ୍ୟଟକମାନଙ୍କର ଲାଗି ଏଇଟା ସନ୍ଦେଶ ହେ ଯେ ଆପଣମାନେ ଜାଣୁଥିବେ ଯେ ବରଗଡ଼ ଗୋଟେ ବହୁତ ତାର ମାନେ ଟୁରିଷ୍ଟ ପ୍ଲେସଟା। ବରଗଡ଼ରେ ବହୁତ ଜିନିଷ ମାନେ ଅଛେ, ବହୁତ ଜାଗା ଅଛେ। ବାର ବଖରା ହେଲା କି ନଲି ଚୁଆଁ ହେଲା, ଆମର ସେ ସାଇଡ଼୍ରେ ଅଛେ। ଆମର ଇଆଡ଼େ ବି ବହୁତ ଜାଗା ମାନେ ଅଛେ। ଆରୁ ଟୁରିଷ୍ଟମାନଙ୍କୁ ମୁଇଁ ଆପଣଙ୍କର ମାଧ୍ୟମରେ, ପ୍ରେସ୍ ମାଧ୍ୟମରେ ସମସ୍ତଙ୍କୁ ତାର ମାନେ ଇନଭାଇଟ୍ କରୁଛେଁ, ସମସ୍ତଙ୍କୁ ତାର ମାନେ କହୁଛେଁ ଯେ ଆପଣମାନେ ଆସୁନ୍, ବରଗଡ଼ ଜିଲ୍ଲାକେ ଆସୁନ୍। ଇନୁ କାଣା ହେବା କି ଆମର ଟୁରିଜମଟା ବଢ଼ବା, ଫੈଲିବା, ଆଗକେ ବଢ଼ବା, ବରଗଡ଼କେ ଆଉ ଲୋକ୍ ଆଇବେ, ଉତ୍କୃଷ୍ଟ ହେବେ, ସେତ୍କି ଆଟ୍ରାକ୍ଟ ହେବେ, ହେତ୍କି।
Thank you.
Park ଉଦ୍ଘାଟନ ହେଇଛେ।
ଦାଦା, ତାର ଅଲଗା ଟିକେ।
ଆଜିର ଯେଉଁ ୱାଟର ପାର୍କ ଉଦ୍ଘାଟନ ହେଲା, ଏଇଟା ଆମର ଅନରେବୁଲ ଚିଫ୍ ମିନିଷ୍ଟର ଭାର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି। ଏଇ ୱାଟର ପାର୍କର କଷ୍ଟ ହେଉଛି 7.5 କ୍ରୋର୍ ଏବଂ ଏଥିରେ ଏକ୍ୱା ଆଇଲ୍ୟାଣ୍ଡ କମ୍ପାନୀ ତାର ଓନର ଯିଏ ଅଛନ୍ତି, ସେ ଏଇଟାକୁ ଟୁରିଜିମ୍ ଡିପାର୍ଟମେଣ୍ଟର ଆନୁକୂଲ୍ୟରେ, ତାଙ୍କ ସହାୟତାରେ ଏଇଟା କରିଛନ୍ତି, ଯେଉଁଥିରେ କି ଟୁରିଜିମ୍ ଡିପାର୍ଟମେଣ୍ଟ 20% ସବସିଡି ଦେବାର ବ୍ୟବସ୍ଥା ରହିଛି। ଆଉ ଏହାଦ୍ୱାରା ନିଶ୍ଚିତ ରୂପରେ ଟୁରିଜିମ୍ର କିଛି ବରଗଡ଼ରେ ଏହା ଗୋଟେ ସାହାଯ୍ୟ କରିବ ଟୁରିଜିମ୍ ପାଇଁ। ଏ ବରଗଡ଼ ଜିଲ୍ଲାରେ କିମ୍ବା ଆମର ଏ ପାଖ ଆଖରେ ଏମିତି ପ୍ରୋଜେକ୍ଟ ନଥିଲା। ଆଉ ଏଥିରେ ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ୱାଟର ପାର୍କର ସେ ସୁବିଧା ଅଛି, ସମସ୍ତେ ଏନ୍ଜୟ କରିପାରିବେ।
Okay, okay, thank you.
ମୋ ନାଁ ହେଉଛି ଉତ୍ତର କୁମାର ଗଡ଼ତିଆ। ମୁଁ ବରପାଲିରୁ ଆସିଛି ଏବଂ ୱାଟର ପାର୍କ ଦେଖିବା ପାଇଁ ଆସିଥିଲି। ମୁଁ ପ୍ରଥମ ଥର ପାଇଁ ବରଗଡ଼ରେ, ବରଗଡ଼ ଜିଲ୍ଲାରେ ଏଭଳି ଏକ ଅଭିନବ ଉଦ୍ୟମ ଯେଉଁ ମହାନ ବ୍ୟକ୍ତି କରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେବା ନିଶ୍ଚିତ ଭାବରେ ସ୍ୱାଗତ।